ଦେଖନ୍ତୁ, ଏଠି ଡାଳ ପଡ଼ିଛି, ୟା ଭିତରେ ବୋଧେ ହାତୀ ଏବେ ଚାଲିକି ଯାଇଛନ୍ତି। ଡ୍ୟାମ୍ ଉପରେ ମୁଁ ବାଇକ୍ଟା ରଖିଛି, ତଳକୁ ଆଣିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଚନ୍ଦକା ଜଙ୍ଗଲର ସୌନ୍ଦର୍ଯ୍ୟ। ଏପଟେ ଯେଉଁ ରାସ୍ତାଟା ଯାଇଛି, ଯିବା ହାତୀ ପାଠଶାଳା ଦେଖିବା ପାଇଁ। ହାତୀର ଖୋଜ ରିସେଣ୍ଟ ପହଞ୍ଚିଗଲେ ହାତୀ ପାଠଶାଳାରେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ମୁଁ କେଉଁଠି ଅଛି ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ପଛପଟେ ପୁରା ଚନ୍ଦକା ଜଙ୍ଗଲ। ଏଇଟା ହେଉଛି ଗୋଟେ ଗାଁର ମଶାଣିଟା। ସେଇଠି ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଉଛି ନାଳନ୍ଦା କଲେଜ ଯେଉଁଟା ଅଛି, ନିଟ୍ କଲେଜ। ଆଉ ଏପଟେ ଦେଖନ୍ତୁ କୁଲନ ମ୍ୟାଟ୍ରେସ୍ ଫ୍ୟାକ୍ଟ୍ରି ଆଉ ଅନମୋଲ ଫ୍ୟାକ୍ଟ୍ରି ସେପଟେ ରହିଲା। ମୁଁ ଆସିଥିଲି ଏଠି ମୋର ଗୋଟେ କାମରେ, କାମ ଗୋଟେ ଦେଖିବା ପାଇଁ ଏ ପାଖକୁ। ତାପରେ ଗୋଟେ ଭଲ ଜାଗାକୁ ଆପଣଙ୍କୁ ନେଇକି ଯାଉଛି ଏବେ। କୁମାରଖୁଣ୍ଟି ରିଜର୍ଭର ଯେଉଁଟା ଅଛି, ହାତୀମାନଙ୍କର ପାଠଶାଳା, ସେଇଠିକି ଯିବା ଏବେ। ଯଦି ସୁଯୋଗ ମିଳେ ତ ହାତୀମାନଙ୍କୁ ବି ଦେଖିବା, ଚନ୍ଦକା ଜଙ୍ଗଲର ହାତୀମାନଙ୍କୁ। ମୁଁ ଏଇଟା ନିଟ୍ କଲେଜ ରାସ୍ତା ଦେଇକି ଆସୁଛି, ଦେଖୁଛି ଏପଟେ ସର୍ଟକଟ୍ ଯଦି ଅଛି ସେପଟକୁ ପଳେଇବି। ମୁଁ ରାସ୍ତାରେ କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ, ଏଇଭଳିଆ କିଛି ରାସ୍ତା ଅଛି। ଏପଟେ ସବୁ ପ୍ଲଟିଂ ହେଇକି ଘର ଦ୍ୱାର ବି ହେଇଗଲାଣି। ରାସ୍ତାର ଅବସ୍ଥା, ଏଇ ଯେଉଁ ବର୍ଷା ହେଇଛି, ଟିକେ ଶୋଚନୀୟ ହେଇଯାଇଛି ଅବସ୍ଥା ରାସ୍ତାର। ଆମେ ଯାଉଛେ ଚନ୍ଦକା ଜଙ୍ଗଲ ଭିତରକୁ ହାତୀ ଦେଖିବା ପାଇଁ। ଏଇଟା ମୁଁ ନିଟ୍ କଲେଜ ପାଖରୁ ଆସିଲି, ତ ସର୍ଟକଟ୍ ନେଇ ଆସୁଛି, ସେଥିପାଇଁ ଏପଟେ ରାସ୍ତା ନାହିଁ। ଆପଣ ଏସ୍ଓଜି ପାଖରୁ ଆସିଲେ, ଏସ୍ଓଜି ଟ୍ରେନିଂ ସେଣ୍ଟର ଅଛି, ସେଇଠୁ ଆସିଲେ ସୁବିଧାରେ ଆସିପାରିବେ। ଚାଲନ୍ତୁ ସେଇ ଛକରେ ପହଞ୍ଚିଯିବା, ତାପରେ କଥା ହେବା। ଏ ଯେଉଁ ରାସ୍ତା ଅବସ୍ଥା ଯେଉଁଭଳିଆ ହେଇଛି, ସାବଧାନତା ସହିତ ଗାଡ଼ି ନ ଚଲେଇଲେ ଚକା ସ୍ଲିପ୍ କରିବ। ଦେଖନ୍ତୁ କୋଉ ଭଳିଆ ଘଞ୍ଚ ଜଙ୍ଗଲ ଭିତରକୁ ମୁଁ ପଳେଇ ଆସିଲି। ମାନେ ଭୟ ଲାଗିଲାଣି, ଖାଲି ହାତୀ ଫାତି ପଳେଇ ଆସିବି କି। ଦୁଇପଟେ ଜଙ୍ଗଲ, ଜଙ୍ଗଲ ମଝିରେ ଆମେ ଯାଉଛେ। ସେପଟେ ବି କିଛି ଘର ହେଇଗଲାଣି, କେତେ କେତେ ବଡ଼ ବଡ଼ ଘର ସବୁ ହେଇଛି। ଖୋଲା ଏରିଆଟାକୁ ଯେ ଜାଗା ନେଇଛନ୍ତି, ପୁରା ଗୋଟେ ଗୋଟେ ଏରିଆ ନେଇଯାଇଛନ୍ତି, 2-3 ଏକର 4 ଏକର ଲାଗେ। ପିଚୁ ରୋଡ଼କୁ ମୁଁ ଉଠି ଯାଇଛି। ପଛପଟେ ରହିଲା ଏସ୍ଓଜି ଟ୍ରେନିଂ ସେଣ୍ଟର, ଚନ୍ଦକାରୁ ବାରଙ୍ଗ ରାସ୍ତାରେ ଯେଉଁଟା ଅଛି, ସେଇ ରାସ୍ତାରୁ ଆସିଲେ ଆପଣ ସୁବିଧାରେ ଆସିପାରିବେ। ମୁଁ ଯେଉଁପଟୁ ଆସିଲି ସେଇଟା ହେଉଛି ଗଳି ରାସ୍ତା। ମୁଁ ସେପଟେ କାମ ଥିଲା ବୋଲି ସେପଟେ ଗଳି ରାସ୍ତାରେ ପଳେଇ ଆସିଲି, କିନ୍ତୁ ଏଇଟା ହେଉଛି ପଛକୁ ମେନ୍ ରୋଡ଼। ଏଇଟା ହେଲା ସୁବିଧା ବାଟ। ଆମେ ଯିବା ଏଇ ରାସ୍ତାରେ ପୁରା ଚନ୍ଦକା ଜଙ୍ଗଲ ଭିତରକୁ ଯିବା, ଚାଲନ୍ତୁ। ଆକ୍ଚୁଆଲି ଏଇ ଜାଗାରୁ ମୁଁ ଥରେ ଫେରିକି ଯାଇଥିଲି, କାର୍ ଆଣିକି ଆସିଥିଲି। ତ ଏପଟେ କାର୍ ଯିବାକୁ ରାସ୍ତା ନାହିଁ, ଏଇ ଯେଉଁ ଡ୍ରେନ୍ କାମ ଚାଲିଛି, ସେଥିପାଇଁ ମୁଁ ଏଠୁ ଫେରିକି ଯାଇଥିଲି। ତ ଆଜି ସୁଯୋଗ ମିଳିଛି, ଦେଖାଯାଉ କ'ଣ ହେଉଛି, ଆଗକୁ ଯିବା। ଚନ୍ଦକା ଜଙ୍ଗଲ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ଏମିତି ଗୋଟେ ଗେଟ୍ ରହିଛି ଏଇଠି, ୟାର ଉପରେ ମୋ ବାଇକ୍ ଆସିଲା। ଏଇଟା ହାତୀମାନେ ସେପଟୁ ନ ଯିବା ପାଇଁ ଏସବୁ ଗାତ ଖୋଳା ଯାଇଛି ଡ୍ରେନ୍ ଟାଇପ୍ର। ବର୍ତ୍ତମାନ ଆମେ ଆସିଗଲେ ଚନ୍ଦକା ଅଭୟାରଣ୍ୟ ଭିତରକୁ, ହାତୀଙ୍କ ଏରିଆକୁ। କେହି ନାହାନ୍ତି ରାସ୍ତାରେ, ଟିକେ ଟିକେ ଭୟ ଲାଗୁଛି। ଏଠି ବଡ଼ ବଡ଼ ସାପମାନଙ୍କର ବି ଅଭାବ ନାହିଁ ଏ ଜାଗାରେ। ଧୀରେ ଧୀରେ ଆଗକୁ ଯିବା।
ଗାଈ ଚରୁଛନ୍ତି ମାନେ କେହି ଥିବେ ଗାଈ ଜଗୁଆଳି। ଜଙ୍ଗଲ ସଫାରିର ମଜା ନିଅନ୍ତୁ। ଜଙ୍ଗଲ ଭିତରେ ବାଇକ୍ ଏଇଠି ବସି ଘଞ୍ଚ ଜଙ୍ଗଲ। ମୁଁ ଏକା ଆସିଛି, ସେଥିପାଇଁ ଟିକେ ଟିକେ ଭୟ ଲାଗୁଛି। ସାଇକେଲ ଗାଡ଼ି କିଛି ଯାଇଛି, ଚକା ଚିହ୍ନ ପଡ଼ିଛି। ସାମ୍ନାରେ ଦେଖାଗଲାଣି କୁମାରଖୁଣ୍ଟି ଡ୍ୟାମ। ଲୋକ କିଛି ଅଛନ୍ତି ଜାଗାକୁ ଜୀବନ ବସିବା ଦେହରେ, କିନ୍ତୁ ମୋତେ ବହୁତ ନର୍ଭସ୍, ବହୁତ ଭୟ ଲାଗୁଛି, ଯେହେତୁ ଏକା ଏକା ଆସୁଛି ପୁଣି ଘଞ୍ଚ ଜଙ୍ଗଲ ଆଉ ହାତୀମାନଙ୍କର ଘରକୁ ଆସିଛି କହିବାକୁ ଗଲେ ଚଳିବ। କାହିଁକିନା ଓଡ଼ିଶାରେ ଆଉ ହାତୀ କେଉଁ ମୁହୂର୍ତ୍ତରେ ବି ଆସି ଯାଇପାରନ୍ତି। ଏଇପଟେ ରହିଲା, ଏଠି ଗାଡ଼ି ରଖିକି ଉପରକୁ ଯିବାକୁ ପଡ଼ିବ ପାହାଚରେ, କିନ୍ତୁ ଆମେ ଏଇପଟେ ଯିବା, ବାଇକ୍ ନେଇକି ଉପରକୁ ଯିବାକୁ ଚେଷ୍ଟା କରିବା। ଦେଖିବା କେତେ ଉପରକୁ ଯାଉଛି, ଡ୍ୟାମ୍ ଉପରକୁ ଯିବା। ବାବାରେ, କି ଜଙ୍ଗଲ ହେଇଛି! ଏପଟେ ଡ୍ୟାମ୍ର ବନ୍ଧଟା। ଦେଖିବା ଉପରକୁ ଯାଇପାରିବା କି ନାହିଁ। ଓ ମାଇ ଗଡ୍! ଧୀରେ ଧୀରେ ସବୁଆଡ଼େ ଲକ୍ଷ୍ୟ କରିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ଡାଳ ପଡ଼ିଛି, ୟା ଭିତରେ ବୋଧେ ହାତୀ ଏବେ ଚାଲିକି ଯାଇଛନ୍ତି। ପାଦ ଚିହ୍ନ ଜଣାପଡ଼ୁନି, ଯେହେତୁ ମୋରମ ରାସ୍ତାଟା। ଏପଟେ ଦେଖନ୍ତୁ ତ, ମୁଁ ଆଉ ଆଗକୁ ଯାଇପାରୁନି, ଏଠୁ ବ୍ୟାକ୍ କରୁଛି, କାହିଁକିନା ଭୟ ଲାଗୁଛି। ତା ଯାଇଛନ୍ତି ବୋଧେ ହାତୀ ଏପଟେ। ଏଇ ରାସ୍ତାରୁ ମୁଁ ଗାଡ଼ିକି ଉଠେଇକି ଆଣି ପଳେଇ ଯାଇଛି ଉପରକୁ। ବାଇକ୍ ରହିଲା ଏଠି। ଦେଖନ୍ତୁ ଭିଉ। ଚନ୍ଦକା ଜଙ୍ଗଲକୁ ପାଖରୁ ଦେଖନ୍ତୁ ପୁରା। ଯିବା, ସେ ପାଣି ପାଖକୁ ଟିକେ ଯିବା, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା। ସେ ଡେରାସ ଆଉ ଝୁମକା ଡ୍ୟାମ୍ଟା ଲୋକ ଜାଣିଛନ୍ତି, ସେଥିପାଇଁ ବହୁତ ଗହଳି ସେ ଜାଗାରେ। କିନ୍ତୁ ଏଇ ଜାଗା ବିଷୟରେ ଲୋକ ଏତେଟା ଜାଣିନାହାନ୍ତି, ସେଥିପାଇଁ ଏଠି କେହି ବି ଲୋକ ନାହାନ୍ତି। ଲୋକାଲ ଲୋକ ଯାହା, ସ୍ଥାନୀୟ ଲୋକ ଅଛନ୍ତି ଆଉ ମାଛ ମାରୁଛନ୍ତି। ସେଇପଟେ ଲାଷ୍ଟକୁ ଦେଖନ୍ତୁ। ହଁ, ସେଇଠି ଦେଖାଯାଉଛନ୍ତି, ମାଛ ମାରୁଛନ୍ତି। ଆଉ ସେଠି ଭାଇ ଜଣେ ଥିଲେ, ତାଙ୍କୁ ପଚାରିଲି ତ ସାହସ ହେଲା ସେଇଥିପାଇଁ ଆସିବା ପାଇଁ ଏତେ ଦୂର ଭିତରକୁ। ହାତୀ ଆଜି ଦେଖିପାରିବା ନାହିଁ, କାହିଁକିନା ସେଠି ଜଣେ ଭାଇ ଯେଉଁ ଥିଲେ ତାଙ୍କୁ ପଚାରୁଥିଲି, ସେ କହିଲେ ହାତୀ ଜଙ୍ଗଲକୁ ସବୁ ପଳେଇଛନ୍ତି, ଛାଡ଼ି ଦେଇଛନ୍ତି, ଏବେ ଆଉ ହାତୀ ନାହାନ୍ତି ସେଠି। ତ ତଥାପି ସେ ପର୍ଯ୍ୟନ୍ତ ଯିବା, ଦେଖିବା। ସିଏ ବି କନଫର୍ମ ନୁହନ୍ତି ହାତୀ ଅଛନ୍ତି ନା ନାହିଁ। ଏଠି ପାଣିର ସୁବିଧା ନଥିଲେ ବି ଭୋଜି ଭାତ କରିବା ପାଇଁ ପିଇବା ପାଣି ସାଙ୍ଗରେ ଆଣିବାକୁ ପଡ଼ିବ। ଆଉ ଜାଗାଟା ବହୁତ ବଢ଼ିଆ ଅଛି, ପୁରା ଖୋଲା ଜାଗାଟା, ଏଠି ସେତେ ଗହଳି ବି ନାହାନ୍ତି। ଏଠି ଆପଣ ଭୋଜି ଭାତ କରିପାରିବେ। ଦେଖନ୍ତୁ ସେଠି ପାଣି, ଏଠି ପୁରା ଗ୍ରୀନ୍ ଗ୍ରୀନ୍ ଘାସ।
ଏଇଟା କ'ଣ ପଡ଼ିଛି ଜାଣି ହେଉନି। ଏଠିକି ଚାରି ଚକିଆ ଗାଡ଼ି ଆସିପାରୁନାହିଁ, ସେଥିପାଇଁ ଆପଣଙ୍କୁ ଆସିବାକୁ ହେଲେ ଏଠି କେବଳ ବାଇକ୍ ଯୋଗେ ହିଁ ଆସିପାରିବେ। ଦେଖନ୍ତୁ ଚନ୍ଦକା ଜଙ୍ଗଲର ସୌନ୍ଦର୍ଯ୍ୟ। ସେଠି ମଝିରେ ପକ୍ଷୀ ଦୁଇଟା ପୁରା ବସିଛନ୍ତି। କ'ଣ ଗୋଟେ ପୋତା ହେଇଛି ଖୁଣ୍ଟ, ତାପରେ ପକ୍ଷୀ ଦୁଇଟା ବସିଛନ୍ତି। ଡ୍ୟାମ୍ ଉପରେ ମୁଁ ବାଇକ୍ଟା ରଖିଛି, ତଳକୁ ଆଣିବାକୁ ଚେଷ୍ଟା କରୁଛି। ଏଇ ଯେଉଁ ଡ୍ୟାମ୍ର କୂଳ ରହିଛି, ସେଇ କୂଳରେ ଟିକେ ରାଇଡ଼୍ କରିବି, ମଜା ଲାଗିବ। ଦେଖୁଛି ଗାଡ଼ିଟା ଆସିପାରୁଛି ନା ନାହିଁ। ଆସିଯିବ ତ, ମୁଁ ଦେଖୁଥିଲି। ଦେଖିବା, ଗଲାବେଳକୁ ବି ଉଠେଇଦେବା। ଏରୋପ୍ଲେନ୍ ଉପରେ ଉଡ଼ୁଛି। ବାଇକ୍ଟା ଏଠି ଅଛି ତ, ତଳକୁ ନେଇକି ଯିବା। ଏଇ ପର୍ଯ୍ୟନ୍ତ ଆସିପାଇଲା। ଏପଟେ ଗୋଟେ ଏମିତି ଅଛି, ଏ ଜଙ୍ଗଲ ପାଣି ଗୁଡ଼ାକ ଆସିକି ଏଠି ମିଶିଛି, ତ ଆଗକୁ ଆଉ ଯାଇପାରିଲାନି। ଏଇଠି ମୁଁ ବୁଲେଇ ଦେଇଛି। ଆକ୍ଚୁଆଲି ପିସଫୁଲ୍ ଜାଗାଟା, ମାନେ ଏଠି ଗହଳି ନାହାନ୍ତି, କେବଳ ଜଙ୍ଗଲର ସାଉଣ୍ଡ ସବୁ ଆସୁଛି, ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୟୁରୋପ କଣ୍ଟ୍ରି ଭଳିଆ ଲାଗୁଛି। ପୁରା ଗ୍ରିନେରୀ, ପୁରା ଗ୍ରିନେରୀ। ସନ୍ଧ୍ୟା ହେଲେ ଏଇ ଜାଗାକୁ ଆସନ୍ତି ହାତୀମାନେ ପାଣି ପିଇବା ପାଇଁ। ସେପଟେ ଯେଉଁ ଦେଖାଯାଉଛି, ସେଇଟା ହେଲା କୁମାରଖୁଣ୍ଟି ହାତୀଙ୍କ ପାଠଶାଳା। ସେଠି ହାତୀମାନଙ୍କୁ ସବୁ ଟ୍ରେନିଂ ଦିଆଯାଏ। ସେଇପଟକୁ ଯିବା, ଦେଖିବା, ଯଦି ସୁଯୋଗ ମିଳେ ଆମେ ଜଙ୍ଗଲୀ ହାତୀମାନଙ୍କୁ ସେଇ ପାଖରୁ ଦେଖ। ସେ ତଳୁ ସିଆଡ଼େ ଆଉ ଆଗକୁ ରାସ୍ତା ନାହିଁ, ବନ୍ଧ ଉପରେ ଯେଉଁଟା ବନ୍ଧ ରାସ୍ତାଟା ଆଉ ନାହିଁ ସେପଟକୁ। ଲଟା ଫଟା ମାଡ଼ି ଯାଇଛି ବୋଧେ, କେହି ଯିବା ଆସିବା କରୁନାହାନ୍ତି ଆମକୁ। ସେ ଯେଉଁ ତଳେ ଗୋଟେ ରାସ୍ତା ଅଛି ଦେଖାଯାଉଛି, ସେ ତଳେ ଆମକୁ ଯିବାକୁ ପଡ଼ିବ ସେ ଜାଗାକୁ। ସେପଟେ ବୁଲେଇକି ଯିବା। ଆକ୍ଚୁଆଲି ମୋତେ ବହୁତ ଭୟ ଲାଗୁଥିଲା, କିନ୍ତୁ ଏଇ ଲୋକ ଦେଖିଲା ପରେ, ସ୍ଥାନୀୟ ଲୋକମାନେ ମାଛ ମାରିବାକୁ ଆସୁଛନ୍ତି ତ ଟିକେ ସାହସ ରହିଲା, ନହେଲେ ବହୁତ ଭୟ ଲାଗୁଥିଲା। ଦେଖନ୍ତୁ ଟିକେ ଆମର ଦୃଶ୍ୟ। ଇଏ ହେଉଛି କୁମାରଖୁଣ୍ଟି ରିଜର୍ଭ, ଚନ୍ଦକା ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଅଛି। ସେ ତଳକୁ ଆହୁରି କିଛି ପର୍ଯ୍ୟଟକ ଯାଇଛନ୍ତି ବୁଲିବା ପାଇଁ। ଏପଟୁ ବନ୍ଧରୁ ଓହ୍ଲେଇକି ଆସିଲେ ଏଇଟା ଛକଟା। ମୁଁ ଫାଷ୍ଟ ସେପଟେ ଯାଇଥିଲି। ଆମେ ଇଆଡ଼େ ଯିବା, ମାନେ ଭୁବନେଶ୍ୱରକୁ। ଏଇପଟେ ଯେଉଁ ରାସ୍ତାଟା ଯାଇଛି, ଯିବା ହାତୀ ପାଠଶାଳା ଦେଖିବା ପାଇଁ। ଦେଖିବା ସୁଯୋଗ ମିଳୁଛି ନା ନାହିଁ। ଏଇଟା ହେଉଛି ଡ୍ୟାମର ଯେଉଁ ବଳକା ପାଣି ଗୁଡ଼ାକ ଏପଟେ ଛଡ଼ାଯାଏ। ଡ୍ୟାମ୍ ଯେତେବେଳେ ଫୁଲ୍ ହେଇଯାଏ, ଏପଟେ ପାଣି ଆସିବ ସବୁ। ଏ ରାସ୍ତା ବି ବୁଡ଼େଇକି ଯାଏ ବୋଧେ। ତଳକୁ ଅଛି, ଟିକେ ଆଗକୁ ଗଲେ ଜଣାପଡ଼ିବ। ସେ ବାଲି ଗୋଡ଼ି ସବୁ ଗଦା ହେଇଛି। ଏପଟେ କାମ ଚାଲିବ, କାମ ଚାଲିଛି ବୋଧେ, ଅଧା କାମ ଅଛି। ଝରଣାର ରୂପ ନେଇକି ସେ ପୁରା ଚନ୍ଦକା ଜଙ୍ଗଲ ଦେଇକି ଆର ପଟକୁ ଯାଇଛି। ଆମେ ଯିବା ଏଇ ରାସ୍ତାରେ ପୁଣି ଆଗକୁ। ଆକ୍ଚୁଆଲି ମୁଁ ରହି ରହି ଯାଉଛି ଏଇଥିପାଇଁ କି ମୋତେ ପ୍ରବଳ ଭୟ ଲାଗୁଛି, କାହିଁକିନା ଏକୁଟିଆ ଅଛି ତ ସେଇଥିପାଇଁ। ଦେଖିବା କେଉଁ ଯାଏଁ ଯାଉଛି। ହାତୀର ଖୋଜ ରିସେଣ୍ଟ କିମ୍ବା ସେଇଠି ଗୋଟେ ଗଛ ଉପାଡ଼ିଛି। ଭୟ ଲାଗିଲାଣି।
ପହଞ୍ଚିଗଲେ ହାତୀ ପାଠଶାଳାରେ। ଯାହା ପରିଶ୍ରମର ଫଳ ମିଳିଛି। ଦେଖନ୍ତୁ ହାତୀ, ଜଙ୍ଗଲୀ ହାତୀ। ଏସବୁ କରେଣ୍ଟ ଲାଗିଛି, ହାଲକା କରେଣ୍ଟ ଲାଗିଛି ବାଉଣ୍ଡ୍ରି ଚାରିପଟେ। ସେଠି ପାଣି ଟାଙ୍କି ରହିଛି। ଏଠି ଅଛି ହାତୀମାନଙ୍କର କିଚେନ୍, ତାଙ୍କୁ ଯେଉଁ ଖାଇବାକୁ ଦିଆଯାଏ, ସେ ରୋଷେଇ କରାଯାଏ। ସେଠି ୱାଚ୍ ଟାୱାର ଅଛି। ୱାଚ୍ ଟାୱାର ଉପରକୁ ଯିବାକୁ ଚାହୁଁଛି, କିନ୍ତୁ କେହି ନାହାନ୍ତି। ତ ମନ ଇଚ୍ଛା ପଶିଗଲେ ଗଭର୍ଣ୍ଣମେଣ୍ଟ କେସ୍ ଲାଗିଯିବ ବୋଧେ। ସେଥିପାଇଁ ମୁଁ ସାହସ କରିକି ଯାଉନି। କେହି ଜଣେ ଆସିଲେ ତାଙ୍କୁ ପଚାରିକି ଯିବା। ହାତୀର ମଳ ଏଇଠି ସେଠି ଅଛି। ଏଇଟା ହେଲା ୱାଚ୍ ଟାୱାର। ସେପଟେ ହାତୀମାନଙ୍କୁ ସେଠି ବନ୍ଧା ଯାଇକି ତାଙ୍କୁ ସବୁ ଟ୍ରେନିଂ ଦିଆଯାଏ। ଆଉ ଏ ରହିଲା କରେଣ୍ଟ ଲାଗିଛି ସବୁ, ହାଲକା କରେଣ୍ଟ ଲାଗିଛି। କରେଣ୍ଟ ଦିଆଯାଇଛି ପୁରା ଚାରିପଟାକ ଏମିତି। ଆଉ ସେଇଠି ରହିଛି ଗୋଟେ ଦନ୍ତା ହାତୀର, ତା ଦାନ୍ତ ବି ଅଛି। ଦେଖନ୍ତୁ, ଜଙ୍ଗଲୀ ହାତୀ, ଦନ୍ତା ହାତୀ, କେତେ ବଡ଼ ବଡ଼ ଦାନ୍ତ ହେଇଛି। ଏଇଆଡ଼େ ହିଁ ଅନେଇଛି। ଏଇଟା ହେଉଛି ଗେଟ୍। ଏଇପଟେ ତାଙ୍କୁ ଏଣ୍ଟ୍ରି କରାଯାଏ, ବାହାର କରାଯାଏ। ପାଖରୁ ଦେଖନ୍ତୁ, ପାଖରୁ ଦେଖନ୍ତୁ। ଏତେ ପାଖରୁ ଜଙ୍ଗଲୀ ହାତୀ ମୁଁ କେବେ ବି ଦେଖିନି। ସେ ଖାଲି ଅନଉଛି ଇଆଡ଼େ, ଅଚିହ୍ନା ଲୋକଙ୍କୁ ଦେଖୁଛି ତ ଅନଉଛି। ଯାହା ହଉ, ଏତେ ପାଖରୁ ଦେଖିଲି ଜଙ୍ଗଲ ହାତୀ। ଆଉ ସେଠି କେହି ନଥିଲେ। ଆଉ ଭିତରେ ବୋଧେ ଅଫିସର ଥିଲେ ତାଙ୍କର ସବୁ, ଆଉ ଅଫିସ୍ ରୁମ୍ ଭିତରେ ବସିଥିଲେ। ସେଥିପାଇଁ ମୁଁ ଆଉ ସାହସ କରି ସେଠି ରହିଲିନି, କାଳେ କିଛି ରେଷ୍ଟ୍ରିକ୍ସନ୍ ଥିବ। ସେଥିପାଇଁ ମୁଁ ସେଠୁ ଚାଲି ଆସିଲି। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆଉ ଆପଣ ବି ଏଇ ଜାଗାକୁ ଟିକେ ଆସିକି ଟିକେ ଭିଜିଟ୍ କରନ୍ତୁ। ଭୁବନେଶ୍ୱର ମାତ୍ର 15-17 କିଲୋମିଟର ଭିତରେ ହେବ। ଜଙ୍ଗଲ ଭିତରେ ଆମେ ଅଛି। ତ ବିଦାୟ ନେବା। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।